ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ଶୀତଳ ଷଷ୍ଠୀ ପାଞ୍ଜିରେ ଆଗରୁ ଘୋଷଣା ହେଇଥିଲା ଯେ 31ରେ ବିବାହର, 1ରେ ବର ଏବଂ ଲିଙ୍ଗରାଜ ପାର୍ବତୀ ବିବାହ ହେଇକି ଫେରିବେ ବିରାଟ ପ୍ରସନ୍ନରେ। କାଲି ତାଙ୍କର ଟ୍ରଷ୍ଟି ବୋର୍ଡ଼ରେ ଡିସିସନ୍ ହେଲା ଯେ 30 ତାରିଖରେ ହେଉଛି ଦିଅଁ ବିବାହ, 31 ତାରିଖ ଦିନ ଶୀତଳ ଷଷ୍ଠୀ ପଟୁଆରରେ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ କେଦାର ଗୌରୀରୁ ଆସିବେ ଲିଙ୍ଗରାଜ ମନ୍ଦିର। ତେଣୁ ଜନସାଧାରଣଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ, ଭାଇ ଭଉଣୀମାନଙ୍କୁ ଜଣାଇ ଦେବାକୁ ଚାହେଁ, ଆମର 30ରେ ହେଉଛି ଦିଅଁ ବିବାହ, 31ରେ ଶୀତଳ ଷଷ୍ଠୀ। ଚନ୍ଦନ ଉତ୍ସବ ଆମର ହୁଏ ପ୍ରତିବର୍ଷ ଆଗ ଦିନ। ଆମେ ସେଇଥିପାଇଁ କରିଥିଲୁ 31 ତାରିଖରେ ଚନ୍ଦନ ଉତ୍ସବ ଗୁଆଝର ଲିଙ୍ଗରାଜ ବରଯାତ୍ରୀରେ ହିଁ ଆପଣମାନେ ଆସିବେ ଏବଂ ଶୀତଳ ଷଷ୍ଠୀ ଦିନ ବିରାଟ ପଟୁଆରରେ ଲିଙ୍ଗରାଜ ବାହାରିବେ। ମୁଁ କହିଦେବା ପାଇଁ ଚାହେଁ, ଯେହେତୁ ଟ୍ରଷ୍ଟି ବୋର୍ଡ଼ର ଟାଇମ୍ ଚେଞ୍ଜ କଲେ, ଆପଣମାନଙ୍କୁ ଅନୁରୋଧ, 30 ତାରିଖ ଦିନ ଠିକ୍ 9ଟା ବେଳୁ ଲିଙ୍ଗରାଜ ମନ୍ଦିରରୁ ବିରାଟ ପଟୁଆରରେ ବାଜା ଫାଜା ବଜେଇ, ଲାଇଟ୍ ଫାଇଟ୍ ଲଗେଇ, ନାଗା ଘଣ୍ଟ ବଜେଇ ଆମେ କେଦାର ଗୌରୀ ଆଣିବୁ। କେଦାର ଗୌରୀ ବିବାହ ହେବ ଏବଂ 31 ତାରିଖ ଦିନ ବିରାଟ 9ଟା ରାତିରେ ବିରାଟ ପଟୁଆରରେ ଆପଣମାନେ ଦେଖିବେ। ପ୍ରାୟ ଏଥର 52 ପ୍ରକାର ଆଇଟମ୍ କରିଛୁ ଆମେ। ବାଣ, ଘଣ୍ଟ, ଶଙ୍ଖ, ସବୁ ପ୍ରକାର ବାଜା। କେବଳ ଆମକୁ ଡିଜେ ଆଲାଉ ନାହିଁ। ଆମେ ବି welcome କରୁଛୁ, କାରଣ ଡିଜେ ବାଜିଲେ ବହୁତ ପିଲା ନାଚନ୍ତି, ଆମର ଡେରି ହୁଏ। ଡିଜେ ବନ୍ଦ ହେଇଯାଇଛି, ମୁଁ ସରକାରଙ୍କୁ ଧନ୍ୟବାଦ ଦେଉଛି। ଆମର ଠିକ୍ ରାତି 9ଟାରେ ଲିଙ୍ଗରାଜ କେଦାର ଗୌରୀରୁ ପ୍ରସନ୍ନ ବାହାରିବ, ଯେଉଁଠି ଆମର ଚଷାସାହି ବଡ଼ ପ୍ରୋଗ୍ରାମ ଆପଣ ଦେଖିବେ। ବଡ଼ଦାଣ୍ଡଟାକୁ ପୁରା ସଜେଇ ଦିଆଯାଇଛି, ସିଂହଦ୍ୱାରକୁ ସଜେଇ ଦିଆଯାଇଛି, ବିରାଟ ସାମିଆନା କରାଯାଇଛି। ସିଂହଦ୍ୱାରରେ ଲାଇଟିଂ ହେଇଛି, ପୁରା ବଡ଼ ଦାଣ୍ଡଟା ଯାକ ଗେଟ୍ କରିଛୁ, ଆଲୋକ ସଜା କରିଛୁ, ବିରାଟ ଆୟୋଜନ କରାଯାଇଛି। ଯେମିତି ଶୀତଳ ଷଷ୍ଠୀ ସମ୍ବଲପୁର ଯଦିଓ ସେଭଳିଆ ନୁହଁ, ଆମେ ବି କମରେ ନାହୁଁ। 50-52 ପ୍ରକାର ଆଇଟମ୍ରେ ଲିଙ୍ଗରାଜ ପାର୍ବତୀଙ୍କୁ ବିବାହ କରି ଆମେ ଆନନ୍ଦ ଉଲ୍ଲାସରେ ମନ୍ଦିରରେ ଆସି ଛାଡ଼ିବୁ। ଆପଣମାନେ ସହଯୋଗ କରିବା ପାଇଁ, ଦର୍ଶନ କରିବା ପାଇଁ, ଆମମାନଙ୍କୁ ଉତ୍ସାହିତ କରିବା ପାଇଁ ଯୋଗ ଦେବେ ବୋଲି ଅନୁରୋଧ।
ପ୍ରସେସନରେ କପିଳେଶ୍ୱର ବାବା ସାମିଲ ହେବେ?
ନାଇଁ, ଆସିପାରୁନାହାନ୍ତି। କପିଳେଶ୍ୱର ସେବାୟତ ଏବଂ ଲିଙ୍ଗରାଜଙ୍କ ସେବା ଭିତରେ ମନ ପାର୍ଥକ୍ୟରୁ ମୁଁ ଯେତେବେଳେ ଟ୍ରଷ୍ଟି ଥିଲି, 20 ବର୍ଷ ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟି, 20,000 ଟଙ୍କା ମାନେ ଲୋନ୍ରେ ଦାୟିତ୍ୱ ନେଇଥିଲି। ତା ଭିତରେ ଗୋଡ଼ ଧୋଇବାର ବ୍ୟବସ୍ଥା କରିଛୁ, ପିଇବା ପାଣିର ବ୍ୟବସ୍ଥା କରିଛୁ, ଖାଇବା ପାଇଁ ମଣ୍ଡପ କରିଛୁ, ଲାଇଟ୍ର ବ୍ୟବସ୍ଥା କରିଛୁ। କପିଳେଶ୍ୱର ଆସୁଥିଲେ ମହାମନ୍ତ୍ରୀ ଲିଙ୍ଗରାଜଙ୍କର, ତାଙ୍କ ଭିତରେ ମତ ପାର୍ଥକ୍ୟ ହେଇକି ଆସୁନାହାନ୍ତି ପ୍ରାୟ 10 ବର୍ଷ ହେବ। ଏ ବର୍ଷ ଚେଷ୍ଟା କରିବାକୁ ମୁଁ ଚେଷ୍ଟା କରୁଥିଲି, କେତେକ ବନ୍ଧୁ କହିଲେ ଏଇନା ଆଉ ସେଥିରେ ପଶନ୍ତୁନି, ଫେରେ ୟାର ଡିଷ୍ଟର୍ବ ହେଇଯିବ। ତେଣୁକରି ଆମେ ଲିଙ୍ଗରାଜ କେମିତି ସୁନ୍ଦର ଭାବେ ବାହାରିବେ ମନ୍ଦିରରୁ, ଫେର ସୁନ୍ଦର ଭାବେ ବିବାହ ହେଇକି ମନ୍ଦିରରେ ପ୍ରବେଶ କରିବେ, ବାଦ୍ୟ ଫାଦ୍ୟ ବଜେଇ ଆନନ୍ଦ ଉଲ୍ଲାସରେ ହଜାର ହଜାର ଯୁବକ ଯୁବତୀ, ଛାତ୍ରଛାତ୍ରୀ, ମା ଭଉଣୀମାନେ ଦର୍ଶନ କରିବେ, ଉପଭୋଗ କରିବେ, ସେଇ କାର୍ଯ୍ୟରେ ଆମେ ବ୍ୟସ୍ତ ଅଛୁ।